ହେଇଛି। ଯେତେ ବୀର ଗଲେଣି ଗୋପକୁ, କେହି ହେଲେ ଫେରୁନାହାନ୍ତି।
ମହାରାଜ, ହଁ ମହାରାଜ, ସେ କି ଅଦ୍ଭୁତ ଲାଗିଛି ଗୋପରେ। ସେହି ନନ୍ଦ ଗୌଡ଼ର ପୁଅ ଏପରି ହୁନ୍ଦର ଲଗାଇ ଗୋପ ରମଣୀଙ୍କର ମନ ପ୍ରାଣ କିଣି ନେଇ ମଜାଇ ଦଉଛି, ଆଉ ମଲ୍ଲ ଗୁଡ଼ିକୁ ଗୁପ୍ତରେ ରହି ବିନାଶ କରୁଛି।
ତାର ବାଳକଟାର ଏଡ଼େ ପ୍ରତାରଣା! ଗୋପୀ ଗୋପାଳଙ୍କୁ ପରି ବଶୀଭୂତ ସଜାଇ ଦେଇଛି। ତୁମ୍ଭେମାନେ କେହି ହେଲେ ତାର ପ୍ରତିଶ୍ରୁତି ନେଇପାରୁନାହଁ। ତାର ମେଞ୍ଚଡ଼ ଟୋକା ହସ୍ତରେ ପାଅ ଅପମାନ, ଘୋର ଲାଞ୍ଛନା।
ଆପଣଙ୍କ ଆଦେଶ ଅପେକ୍ଷାରେ ରହିଛି, ନଚେତ୍ ଖର ଖର କରିଦିଅନ୍ତି ଗୋପ ନେତ୍ର ଗୋପାଳ ନରୀଙ୍କୁ, ଅସ୍ତ୍ର ଦିଅନ୍ତି ଯମୁନାର ଗଣ୍ଡ ଜଳ ମଧ୍ୟରେ।
ତୁମେ ଯା ଧାନୁକା, ଚାଲି ଏ ଆଦେଶ। କ୍ଷଣକ ମଧ୍ୟରେ ତୁମ୍ଭେ ଗୁପ୍ତରେ ତାଳବନରେ ଲୁଚି ରହିଥିବ। ଯେତେବେଳେ ଗୋରୁମାନଙ୍କୁ ଚରାଇ ଆଣିବେ ସେହି ନନ୍ଦର ବାଳକେ, ସେତେବେଳେ ତାଙ୍କୁ ହତ୍ୟା କରିବ।
ମହାରାଜ।
ଚାହିଁବା ଗୋରୁ ଏକା ଟାଣ କର ବାବୁ, ବୀରପଣେ ପରା ନ ଗଣେ କାହାକୁ, ବୀରପଣେ ପରା ନ ଗଣେ କାହାକୁ। ଏବେ ସରିଯିବ ସବୁ ଲସଜ ଜମନି, ଭାଙ୍ଗିଯିବ ଲୋ, ଭାଙ୍ଗିଯିବ।
ଭାଙ୍ଗିଯିବ ମସ୍ତକର ଚାଲି ଲସଜ ମଉଜମନି।
କିନ୍ତୁ ସାବଧାନ, ଏପରି ଅଯଥା ବାକ୍ୟ ପ୍ରୟୋଗ କଲେ ଦଣ୍ଡ ପାଇବୁ।
ଦଣ୍ଡ?
ଯାଅ ଧାନୁକା, ଶୀଘ୍ର ଉପାୟ କର, ଆଉ ଡେରି କର ନାହିଁ।
ଯଥାଶକ୍ୟ।